ବୁଲା ବିକାଳିମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଏକ ଲାଭଜନକ କଥା କହିଛନ୍ତି, ତାହା ହେଉଛି ବୁଲା ବିକାଳିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଋଣ ଦେବେ। ଦିଲ୍ଲୀର 5000 ବୁଲା ବିକାଳିଙ୍କ ସହ 1 ଲକ୍ଷ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ଅଛନ୍ତି ସେମାନଙ୍କୁ ପିଏମ୍ ସ୍ୱନିଧି ଯୋଜନା ଆଧାରରେ ଋଣ ଦେଇଛନ୍ତି।
लेकिन आगे बढ़ने के लिए कैसे सोच सकता है?
ଏହି ଯୋଜନାର ହିତାଧିକାରୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ଆଜିର ଏହି ସ୍ୱନିଧି ମହୋତ୍ସବ ସେମାନଙ୍କ ଲାଗି ସମର୍ପିତ ଯେଉଁମାନଙ୍କ ବିନା ଆମେ ଆମର ଦୈନନ୍ଦିନ ଜୀବନର କଳ୍ପନା ବି କରିପାରିବା ନାହିଁ।
आप साथी मुझे बताइए, मैं जो वर्णन कर रहा हूं, क्या ऐसी समस्याएं आपको थी कि नहीं थी? सबको थी।
କରୋନା ସମୟରେ ସମସ୍ତେ ଏହା ଭଲ ଭାବେ ଅନୁଭବ କରିଥିବେ ବୁଲା ବିକାଳି ଆମ ଜୀବନରେ କେତେ ଗୁରୁତ୍ୱ ରଖୁଛନ୍ତି, ସେମାନଙ୍କର ଶକ୍ତି କେତେ।
पहले की सरकार ने आपकी यह समस्याएं न सुनी, न समझी, न समस्या का समाधान करने के लिए
ସେମାନଙ୍କର ଦୋକାନ ଛୋଟ ହେଇପାରେ, କିନ୍ତୁ ସେମାନଙ୍କର ସ୍ୱପ୍ନ ବଡ଼। ପୂର୍ବର ସରକାରରେ ଏମାନଙ୍କୁ ଅପମାନ ସହିବାକୁ ପଡ଼ୁଥିଲା। ଫୁଟପାଥରେ ଦୋକାନ କରିଥିବା ବୁଲା ବିକାଳିଙ୍କୁ ଅର୍ଥର ଆବଶ୍ୟକତା ପଡ଼ିଥାଏ। ବାଧ୍ୟ ହୋଇ ଏମାନେ ଅଧିକ ସୁଧ ଦେଇ ଧାର କରଜ କରିଥାନ୍ତି।
कभी कोई कदम उठाया।
ବ୍ୟାଙ୍କରୁ ଏମାନେ ଋଣ ମିଳିନଥାଏ ଏମାନଙ୍କୁ। ପିଏମ୍ ସ୍ୱନିଧି ଯୋଜନା 1 ଜୁନ୍ 2020ରେ ଆରମ୍ଭ ହୋଇଥିଲା।
आपका ये सेवक
ଆଜି ଦେଶବ୍ୟାପୀ 62 ଲକ୍ଷରୁ ଅଧିକ ବୁଲା ବିକାଳିଙ୍କୁ 10,978 କୋଟିରୁ ଅଧିକ ଟଙ୍କାର ଋଣ ଦିଆଯାଇଛି।
गरीबी से निकलकर यहां पहुंचा।
କେବଳ ଦିଲ୍ଲୀ କଥା ଯଦି କହିବା, ପାଖାପାଖି 2 ଲକ୍ଷ ଲୋନ୍ ଦିଆଯାଇଛି।
मैं गरीबी को जी करके आया
ମୋଦି କହିଛନ୍ତି, ସ୍ୱନିଧି ଯୋଜନାର ଅଧାରୁ ଅଧିକ ହିତାଧିକାରୀ ମହିଳା।
और इसलिए
ଏହି ଯୋଜନା ଯୋଗୁଁ ଫୁଟପାଥରେ କାମ କରୁଥିବା ବ୍ୟବସାୟୀଙ୍କ ଆୟ ବଢ଼ିଛି।
कोई भी व्यक्ति कितने ही बड़े सपने हो, लेकिन आगे बढ़ने के लिए कैसे सोच सकता है?
କିଣାବିକା ଡିଜିଟାଲ ହେଉଥିବାରୁ ଏବେ ସେମାନଙ୍କୁ ବ୍ୟାଙ୍କରୁ ମଧ୍ୟ ଋଣ ମିଳୁଛି। ଯେହେତୁ ପେମେଣ୍ଟ ଅନଲାଇନ୍ ହେଇଗଲା, ଆମେ ସମସ୍ତେ ଅନଲାଇନ୍ ପେମେଣ୍ଟ କରୁଛନ୍ତି। ପରିବା କିଣାଠୁ ଆରମ୍ଭ କରି ଛୋଟ ମୋଟ କାର୍ଯ୍ୟରେ ଆମେ ଅନଲାଇନ୍ରେ ପେମେଣ୍ଟ କରୁଛନ୍ତି, ଯାହାକି ସେମାନଙ୍କ ପାଇଁ ଏକ ବଡ଼ ସୁବିଧା ହେଉଛି।
आप साथी मुझे बताइए, मैं जो वर्णन कर रहा हूं, क्या ऐसी समस्याएं आपको थी कि नहीं थी?
ଏଇଆ, ଯେଉଁ ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଉଛି ସେ ବ୍ୟାଙ୍କ ମଧ୍ୟ ଏମାନଙ୍କୁ ଋଣ ଦେଉଛି।
सबको थी। पहले की सरकार ने
ତେଣୁ ଏ ଯେଉଁ ଘଟଣାଟି ଘଟିଛି ଏବଂ ଏ ଯେଉଁ ବୁଲା ବିକାଳିଙ୍କ ପାଇଁ ନିଶ୍ଚିତ ଭାବେ ଏହା ଏକ ବରଦାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
आपकी यह समस्याएं न सुनी, न समझी, न समस्या का समाधान करने के लिए
ଏବଂ ଦିଲ୍ଲୀର 5000 ବୁଲା ବିକାଳିଙ୍କ ସହିତ 1 ଲକ୍ଷ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ଅଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ବିଭିନ୍ନ ଦୋକାନ କରିଛନ୍ତି, ଆପଣ ଦେଖିଥିବେ ଷ୍ଟ୍ରିଟ୍ ଭେଣ୍ଡର ସେମାନଙ୍କୁ କହନ୍ତି। ପିଏମ୍ ସ୍ୱନିଧି ଯୋଜନା ଯେଉଁ ରହିଛି ସେଇ ଆଧାରରେ ସେମାନଙ୍କୁ ଋଣ ଦିଆଯାଇଛି।
कभी कोई कदम उठाया।
ଆଉ ଏଇ ଯୋଜନାରେ ହିତାଧିକାରୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ସ୍ୱନିଧି ମହୋତ୍ସବ ସେମାନଙ୍କ ଲାଗି ସମର୍ପିତ ଯେଉଁମାନଙ୍କ ବିନା ଆମେ ଆମର ଦୈନନ୍ଦିନ ଜୀବନର କଳ୍ପନା ବି କରିପାରିବା ନାହିଁ ବୋଲି ସେ କହିଛନ୍ତି।
आपका ये सेवक गरीबी से निकलकर यहां पहुंचा। मैं गरीबी को जी करके आया और इसलिए
ତେବେ କ'ଣ କହିଛନ୍ତି ଆଉ ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା, ପ୍ରତିକ୍ରିୟା ଦେଖିବା।
हो, लेकिन आगे बढ़ने के लिए कैसे सोच सकता है? आप साथ जो आज रेहड़ी, पटरी, ठेले ऐसे छोटे छोटे काम करने वाले लाखों परिवारों का संबल बनी है। मोदी ने तय किया कि इनको बैंकों से सस्ता ऋण मिले और मोदी की गारंटी पर लोन मिले।
ତେବେ ଏଇ ଋଣ ସୁବିଧା ଦ୍ୱାରା ନିଶ୍ଚିତ ଭାବେ ବୁଲା ବିକାଳିମାନେ ଏହାର ଫାଇଦା ଉଠାଇଛନ୍ତି ଏବଂ ଆଗକୁ କେତେ ମାନେ ସୁବିଧା ପାଇପାରିବେ ତାହାକୁ ଅପେକ୍ଷା।